ଯୁଦ୍ଧର 19 ଦିନରେ ବି ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ। ହସ୍ପିଟାଲ ଯାଇ ଆହତ ସୈନ୍ୟଙ୍କୁ ଭେଟିଲେ ରାଷ୍ଟ୍ରପତି ଜେଲେନ୍ସ୍କି। ସମ୍ମାନିତ କରିବା ସହ ଉଠାଇଲେ ସେଲ୍ଫି। କହିଲେ, ରୁଷ ବିରୋଧରେ ଯୁଦ୍ଧ ଜିତିବା ହେବ ସମସ୍ତଙ୍କ ପାଇଁ ବଡ଼ ଉପହାର। ୟୁକ୍ରେନ୍ରେ ଆମେରିକୀୟ ସାମ୍ବାଦିକଙ୍କୁ ଗୁଳି କରି ହତ୍ୟା। ଯୁଦ୍ଧ ସମ୍ପର୍କିତ ଖବର ରିପୋର୍ଟ କରିବାରୁ ଭିଡିଓ ଜର୍ଣ୍ଣାଲିଷ୍ଟଙ୍କୁ ଗୁଳିମାଡ଼। ଅନ୍ୟ ଜଣେ ସହଯୋଗୀ ହସ୍ପିଟାଲରେ ଭର୍ତ୍ତି। ଚିଲିକା ବିଧାୟକଙ୍କ ବର୍ବର କାଣ୍ଡର ପ୍ରତିବାଦ। ଆଜି ସାରା ରାଜ୍ୟରେ ମୁହଁରେ କଳା ପଟି ବାନ୍ଧି ସତ୍ୟାଗ୍ରହ କରିବ ବିଜେପି। କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ବିଜେଡି କହିଲା, ଆଇନ ଅନୁସାରେ ନିଆଯାଉଛି ପଦକ୍ଷେପ। ପୌର ନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ପ୍ରତ୍ୟାହାରର ଶେଷ ଦିନ। ବିଜେଡି ବିଦ୍ରୋହୀ ପ୍ରାର୍ଥୀଙ୍କ ଉପରେ ସମସ୍ତଙ୍କ ନଜର। ମଇଦାନ ଛାଡ଼ିବା ପାଇଁ ବିଳମ୍ବିତ ରାତି ଯାଏଁ ଦଳ ପକ୍ଷରୁ ଚାଲିଥିଲା ବୁଝାସୁଝା। ଦିଆଯାଇଛି ବିଭିନ୍ନ ପ୍ରତିଶ୍ରୁତି। କଂଗ୍ରେସରେ ଏବେ ହେବାର ନାହିଁ ନେତୃତ୍ୱ ପରିବର୍ତ୍ତନ। ସୋନିଆଙ୍କ ନେତୃତ୍ୱରେ ଆଗକୁ ବଢ଼ିବ ଦଳ। ସିଡବ୍ଲ୍ୟୁସି ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି। 5 ରାଜ୍ୟରେ ପରାଜୟ ନେଇ କାରଣ ଖୋଜିଲା କଂଗ୍ରେସ। ଚୀନରେ ପୁଣି ଲେଉଟିଲା କରୋନା ଲହର। ସେନଝନ ସହରରେ ଲକଡାଉନ। 1.5 କୋଟିରୁ ଅଧିକ ଲୋକଙ୍କୁ ଘରୁ ବାହାରିବା ମନା। ମେଟ୍ରୋ ବସ୍ ସେବା ବାତିଲ କଲା ସ୍ଥାନୀୟ ପ୍ରଶାସନ। ମାର୍ଚ୍ଚ ଆରମ୍ଭରୁ ବଢ଼ିଲାଣି ଗ୍ରୀଷ୍ମ ପ୍ରବାହ। 7 ସହରରେ ପାରଦ 36 ଡିଗ୍ରୀ ଉପରେ। 38 ଡିଗ୍ରୀ ସେଲସିୟସ ସହ ଟିଟିଲାଗଡ଼ ସାରା ରାଜ୍ୟରେ ଉତ୍ତପ୍ତ ସହର।